ଜୈବିକ ସାର ପ୍ରସ୍ତୁତି ଓ ପ୍ରୟୋଗ ବିଧି ଉପରେ ଏକ ତାଲିମ ଶିବିର ଓଡାପଡା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ତାଲିମ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 40 ଜଣ କୃଷକ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ଦିଆଯାଉଥିବା ସାର ଔଷଧକୁ ଛାଡ଼ି ଆଜି ଜୈବିକ ପଦ୍ଧତିକୁ ଅବଲମ୍ବନ କରାଯାଉଛି। ତାହା କେତେ ଦୂର ଫଳପ୍ରଦ ହେବ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ଚାଷୀମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସରକାର କେତେ ସହାୟତା ଦେଉଛନ୍ତି, ତାହା ସମୟ କହିବ। ଏହି କାର୍ଯ୍ୟକ୍ରମରେ ବାଓ ବିଭୁଦତ୍ତ ସାହୁ, ଏଓ ଦୀପ୍ତିମଞ୍ଜରୀ ସିଂ, ରମେଶ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ମଧୁସ୍ମିତା ଶତପଥୀ କୃଷକମାନଙ୍କୁ ତାଲିମ ଦେଇଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ମଧୁସ୍ମିତା ଶତପଥୀ, ମୁଁ ଉପପ୍ରକଳ୍ପ ନିର୍ଦ୍ଦେଶକ, ଆତ୍ମା, ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ହେଇଛି, ପ୍ରଶିକ୍ଷାର୍ଥୀ କେତେ ଥିଲେ ଏବଂ ପ୍ରଶିକ୍ଷଣର ଧାରା କ'ଣ ଥିଲା?
ଆମର ଆଜି ଆତ୍ମା ତରଫରୁ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଓଡ଼ାପଡ଼ାଠାରେ ଆମର ଗୋଟେ ଏକଦିନିଆ ଚାଷୀମାନଙ୍କର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାର ଶୀର୍ଷକ ଥିଲା ଜୈବିକ କୃଷି। ଏଇଥିରେ ପାଖାପାଖି 40 ଜଣ ଚାଷୀ ଭାଇ ଓ ଭଉଣୀମାନେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଆମେ ଜୈବିକ ଚାଷର କ'ଣ ଉପାଦେୟତା ଅଛି, ଚାଷ କ୍ଷେତ୍ରରେ ଜୈବିକ କୃଷିକୁ ଆପଣେଇ ନେଲେ ଆମର କ'ଣ ଫାଇଦା ହେବ ଏବଂ ଆଜିର ଯୁଗ ବା ଆଜିର ସମୟରେ ଜୈବିକ କୃଷିର କ'ଣ ଉପାଦେୟତା ଅଛି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା, ଯେଉଁଥିରେ ଆମର ଚାଷୀ ଭାଇ ଓ ଭଉଣୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଥିରେ ଆମର FISC chairman ଏବଂ BAO Odapada, AA Odapada ଏବଂ ସମସ୍ତ କୃଷି କର୍ମଚାରୀ ମଧ୍ୟ ଯୋଗଦାନ ଦେଇଥିଲେ। ଏଇ ଯେଉଁ ତାଲିମ ଶିବିରଟି ଫଳପ୍ରଦ ହେଇପାରିବ, ଯଦି ଆଜିର ଯୁଗକୁ ଦେଖି ଚାଷୀ ଭାଇ ଓ ଭଉଣୀମାନେ ଜୈବିକ କୃଷିକୁ ଆପଣେଇ ନେଇପାରିବେ, ତାହେଲେ ଆମର ଜନ, ଜଳ, ଜମି, ଜଙ୍ଗଲ ଏବଂ ପରିଶେଷରେ ଆମର ପରିବେଶର ସୁରକ୍ଷା ହେଇପାରିବ ଏବଂ ଚାଷୀ ମଧ୍ୟ ନିଜର ଯେଉଁ ଉତ୍ପାଦନ କରୁଛି ଜମିରେ, ତାର ଗୁଣବତ୍ତାକୁ ବଢ଼େଇ ପାରିବ ଏବଂ ସ୍ୱାସ୍ଥ୍ୟୋପଯୋଗୀ ଉତ୍ପାଦନ ଆମେ ପାଇପାରିବା ଏହି ଜୈବିକ କୃଷିରୁ। ତେଣୁ ଏହିସବୁ ବାବଦରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି ତାଲିମ ଶିବିରର ପ୍ରୟାସ ଥିଲା ଏବଂ ଏହା ଫଳପ୍ରଦ ହୋଇଛି। ଆମେ ଏହି ଦ୍ୱିପାକ୍ଷିକ ଆଲୋଚନାରୁ ମଧ୍ୟ ଜାଣିପାରିଛୁ ଲୋକ
ଜୈବିକ କୃଷି ପାଇଁ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ କ'ଣ ରହିଛି ସରକାରଙ୍କର?
ଜୈବିକ କୃଷି ପାଇଁ ଜୈବିକ କୃଷିର ମୂଳ ମନ୍ତ୍ର ହେଉଛି ଆମର ରାସାୟନିକ ପଦାର୍ଥର ବ୍ୟବହାର ଯେତେ ସମ୍ଭବ କମ୍ ବା କିମ୍ବା ବିଲକୁଲ କରିବା ନାହିଁ କୃଷି ପଦ୍ଧତିରେ। ସେଥିପାଇଁ ଆଜି ଆମେ ଆଲୋଚନା କରୁଥିଲୁ କେମିତି ଆମର ଜୈବିକ ଉପାୟରେ ଆପଣଙ୍କର ଖତ ହେଲା, କମ୍ପୋଷ୍ଟ ହେଲା, ଆପଣଙ୍କର ସବୁଜ ସାର, ଆପଣଙ୍କର ଜୀବାଣୁ ସାର ଏବଂ ତତ୍ସହିତ ହାଣ୍ଡି ଖତ, ଅମୃତ ପାଣି, ଏସବୁର ବହୁଳ ବ୍ୟବହାର କରିବା ଫଳରେ ଆମର ଫସଲ ଉତ୍ପାଦନ ମଧ୍ୟ ଯଥେଷ୍ଟ ପରିମାଣରେ ହେଇପାରିବ।
ଆପଣଙ୍କର ପ୍ରଶିକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା ଅନୁଯାୟୀ ଆପଣଙ୍କର କ'ଣ ଅନୁଭବ ହେଉଛି ଯେ ଏ ଜୈବିକ କୃଷି ପଦ୍ଧତିକୁ ଏ ଅଞ୍ଚଳର କୃଷକମାନେ ଆପଣେଇବେ ନା ପୁଣି ସେଇ ଫର୍ଟିଲାଇଜରକୁ ବ୍ୟବହାର କରିବେ?
ହଁ, ମାନେ ପ୍ରତିକ୍ରିୟା ତ ନିହାତି ଭାବରେ ପଜିଟିଭ୍ ଥିଲା ବୋଲି ଆମେ କହିପାରିବୁ। ଚାଷୀ ବହୁଳ ପରିମାଣରେ ନହେଲେ ମଧ୍ୟ ଯାହା ଆମେ ପ୍ରତିକ୍ରିୟାରୁ ଦେଖିଲୁ, କିଛି କ୍ଷେତ୍ରରେ ସେମାନେ ନିହାତି ଭାବରେ ପରୀକ୍ଷାମୂଳକ ଭାବରେ ଜୈବିକ କୃଷି ନିହାତି ଆପଣେଇବେ ଏବଂ ତାର ଫଳସ୍ୱରୂପ ଦେଖିଲା ପରେ ତାଙ୍କର ଅନ୍ୟ କୃଷି କ୍ଷେତ୍ର ଗୁଡ଼ିକୁ ମଧ୍ୟ ଜୈବିକ କୃଷିରେ ରୂପାନ୍ତରିତ କରିବେ।
ଆଉ ଗୋଟେ କଥା ଜାଣିବା, ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ହେଲା, କୃଷକମାନେ ପରିବର୍ତ୍ତିତ ପରିସ୍ଥିତିରେ। ଆଜ୍ଞା, ଆପଣ ପରିଚୟ?
ମୁଁ ରମେଶ ପ୍ରସାଦ ସାହୁ, ଆତ୍ମାର ଚେୟାରମ୍ୟାନ୍, ଓଡ଼ାପଡ଼ା ବ୍ଲକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ଥିଲା ସେ କାର୍ଯ୍ୟକ୍ରମଟି କ'ଣ ଏବଂ କାହିଁକି ଆୟୋଜନ ହେଇଥିଲା?
କୃଷକମାନଙ୍କୁ ଡକାଇଥିଲା ଅର୍ଗାନିକ୍ ବିଷୟରେ ସମ୍ୟକ ଧାରଣା ଦେବା ପାଇଁ, କିପରି କମ୍ ଉପାୟରେ ସୁବିଧା ଉପରେ କେମିତି ଅଧିକା ଚାଷ ହେଇପାରିବ, ମାଟି କେମିତି ପରୀକ୍ଷା କ'ଣ ହେବ, ବିଭିନ୍ନ ବିଭିନ୍ନ ପ୍ରକାର ବିଷୟ ପରେ ତାଙ୍କୁ ଇଏ କରାଯାଇଥିଲା। ଆଉ
ଏଥିରେ କେଉଁମାନେ ଯୋଗ ଦେଇଥିଲେ?
ଆମ ବାଓ ଥିଲେ, ଢେଙ୍କାନାଳରୁ ଆମ ଅଫିସ୍ ଯେଉଁ ହେଡ଼୍ ଅଫିସ୍ ଆସିଥିଲେ, ଏଗ୍ରିକଲଚର ଅଫିସ୍ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ, ଆମ ମ୍ୟାଡ଼ାମ୍ ଥିଲେ, ବାଓ ଥିଲେ।
କ'ଣ କହିବେ ବର୍ତ୍ତମାନ ଚାଷୀମାନଙ୍କୁ, ଆପଣ ସଭାପତି ଭାବରେ କ'ଣ କହିବେ ବର୍ତ୍ତମାନ?
ଚାଷୀମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ବର୍ତ୍ତମାନ ଯେଉଁ ମାନେ ଏଠି ଟ୍ରେନିଂ ଦିଆହେଲା, ସେ ବିଷୟରେ ସମ୍ୟକ ଧାରଣା ସେମାନେ ଭଲ ଭାବରେ ବୁଝିକି ଯିବେ। ଯଦି ନ ବୁଝିପାରିଛନ୍ତି, ସେମାନଙ୍କୁ କୃଷି ଅଫିସରଙ୍କୁ ପରାମର୍ଶ କରି ବିଭିନ୍ନ ପ୍ରକାର ଚାଷରେ ଆଗେଇବା କଥା।
ଭଉଣୀ, ପରିଚୟ?
କୌଶଲ୍ୟା ସାହୁ, ବାଙ୍ଗୁର ସିଂ ଜିପି।
କ'ଣ ଆଜି କି କ'ଣ ପ୍ରଶିକ୍ଷଣ ହେଉଥିଲା ଏବଂ
ଆଜି ଜୈବିକ ସାର ପ୍ରୟୋଗ କରି କେମିତି ଆମେ ଅଧିକାରୁ ଅଧିକ ମାନେ ପନିପରିବା ଉତ୍ପାଦନ କରିପାରିବା, ସେଇ ବିଷୟରେ ତାଲିମ ଦିଆଯାଉଥିଲା।
ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ମୁଁ ଆଜି ଅଛି। ମୁଁ ଏଇଥିପାଇଁ ଆଜି ବହୁତ ଖୁସି ଯେ ଆମର ରାସାୟନିକ ଜିନିଷ କିଛି ବି ଔଷଧ ନ ବ୍ୟବହାର କରି ଜୈବିକ ଔଷଧ ବ୍ୟବହାର କରି ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ସେଥିପାଇଁ ମୁଁ ଆହ୍ୱାନ କରୁଛି, ସମସ୍ତେ ଜୈବିକ ହିଁ ସାର ୟୁଜ୍ କରନ୍ତୁ।
ମା, ଆପଣ ପରିଚୟ?
ମୁଁ ଲିପିକା ସାହୁ, ଏକଘରିଆ ଗ୍ରାମର, ଓଡ଼ାପଡ଼ା ବ୍ଲକର ମୁଁ ଜଣେ ଅଧିବାସୀ।
ଆଜି କ'ଣ କହିବେ ଯୋଉ ଆପଣଙ୍କର ପ୍ରଶିକ୍ଷଣ?
ଆଜି ଆମେ ରାସାୟନିକ ସାର ପ୍ରୟୋଗ କରିକି କେମିତି ସବୁ ରୋଗ ସୃଷ୍ଟି ହେଉଛି, ଯେଉଁ ପନିପରିବା ଇଏ ହେଉଛି, ଆମେ ଖାଇକି ରୋଗ ସୃଷ୍ଟି ହେଉଛି, ସେ ବିଷୟରେ ଜୈବିକ ସାର, ଜୈବିକ କୃଷି, ଇଏ ଜୈବିକ ସାର ପ୍ରୟୋଗ କରିକି ଆମେ କେମିତି କାର୍ଯ୍ୟକ୍ଷମ ହେଇପାରିବୁ, ଆମେ ନିଜେ ଇଏ କରିପାରିବୁ, ସେ ବିଷୟରେ ସାର୍ ଧାରଣା ଦେଇଥିଲେ, କହିଥିଲେ। ଆଉ କେମିତି କେଉଁ ଉପାୟରେ କେତେ ପରିମାଣର ଆଉ ବିଭିନ୍ନ ପ୍ରକାର ଔଷଧ ବିଷୟରେ କହିଥିଲେ। ଆଉ
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି।
ଅନ୍ୟ ମା ମାନଙ୍କୁ ଆପଣ କ'ଣ କହିବେ? ସାର୍, ଆପଣଙ୍କ ପରିଚୟ?
ମୁଁ ବିଭୁଦତ୍ତ ସାହୁ, ଗୋଷ୍ଠୀ କୃଷି ଅଧିକାରୀ, ଓଡ଼ପଡ଼ା ବ୍ଲକ, ଢେଙ୍କାନାଳ ଜିଲ୍ଲା। ଆଜି ଆମ କୃଷି ସୂଚନା କେନ୍ଦ୍ରରେ ଓଡ଼ପଡ଼ାଠାରେ ଆମର ଗୋଟେ ଆମର କୃଷକ ତାଲିମ ଶିବିର ଜୈବିକ କୃଷି ଉପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଓଡ଼ପଡ଼ା ବ୍ଲକର ସବୁ ଅଗ୍ରଣୀ ଚାଷୀ, ଆଗ୍ରହୀ ଚାଷୀ, ଯେଉଁ ଜୈବିକ କୃଷିମାନେ କରୁଛନ୍ତି, ତାଙ୍କର ନେଇ 40 ଜଣ ନେଇ ଆମେ ଆଜି ଗୋଟେ ତାଲିମ କାର୍ଯ୍ୟକ୍ରମ କରିଥିଲୁ। ଲୋକମାନଙ୍କର ରେସ୍ପନ୍ସ ଆଜି ବହୁତ ଭଲ ଥିଲା। ଲୋକମାନେ କେମିତି ରାସାୟନିକ ସାର, ରାସାୟନିକ ଔଷଧ ବ୍ୟବହାର ନକରି ଜୈବିକ ଉପାୟରେ ଚାଷ କରିବେ, ତା ଉପରେ ଆମର DPD madam ଆସିଥିଲେ ଢେଙ୍କାନାଳରୁ, ସେ ବିସ୍ତୃତ ଆଲୋଚନା କରିଥିଲେ। ଆଉ ଚାଷୀମାନେ ମଧ୍ୟ ତାଙ୍କର ବିଭିନ୍ନ ଅଭିଜ୍ଞତା ଏଥିରେ ଆମର ରଖିଥିଲେ। ଆଉ ଆମେ ଯାହା ଅନୁମାନ କଲୁ, ଏଇଟା ଆମର ଜୈବିକ କୃଷି ଉପରେ ଲୋକମାନେ ବହୁତ ଆଗ୍ରହୀ ଅଛନ୍ତି। ଆମର ଭବିଷ୍ୟତକୁ ଏଇଟା ଆମର ଲୋକମାନଙ୍କ ପାଖରେ ଭଲ ଆଦୃଢ଼ ହେଉଛି। ଆମର ଏରିଆରେ ମଧ୍ୟ ବି ଜୈବିକ କୃଷି ଉପରେ ଲୋକମାନେ ବହୁତ ଆଗ୍ରହୀ ଅଛନ୍ତି।
ସାର୍, ଜୈବିକ କୃଷି ଉପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଗଲା, ସେମାନେ ଯେଉଁ ଜୈବିକ ସାର ପ୍ରସ୍ତୁତ କରିବେ ତା ପାଇଁ କ'ଣ ସୁବିଧା ସୁଯୋଗ ରହିଛି ଚାଷୀଙ୍କୁ?
ସୁବିଧା ସୁଯୋଗ କ'ଣ, ଆମେ ଜୈବିକ ଯେଉଁ ଆମର ସାର ବା ଜୈବିକ ଯେଉଁ ଜିନିଷ ସବୁ ଅଛି, ଯେଉଁ ପ୍ରଡ଼କ୍ଟ, ଆଜି ବି କିଛି ଆଲୋଚନା ଆମର ହେଲା। ତାପରେ ଆମେ ବି ଚେଷ୍ଟା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆ ଉପରେ ବି ଆଉ ସ୍ପେଶାଲ କିଛି ବି ଟ୍ରେନିଂ ରଖିବୁ। ଆମର ଯିଏ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡାକିକିଣି କେମିତି ଜୈବିକ ଯେଉଁ ଖତ ବା ଯେଉଁ ଜୀବାମୃତ ହେଉ, ବ୍ରହ୍ମାସ୍ତ୍ର ହେଉ, ଯେଉଁ ଅଛି ହାଣ୍ଡି ଖତ ହେଉ, ତାହାର କେମିତି ପ୍ରସ୍ତୁତି କରାହେବ ତା ଉପରେ ମଧ୍ୟ ଆମେ ଆଲୋଚନା କରିବୁ। ଗୋଟେ ପ୍ରାକ୍ଟିକାଲ ମଧ୍ୟ ଗୋଟେ ଟ୍ରେନିଂ କରିବା ପରେ ଆମେ ଆୟୋଜନ ରଖିଛୁ। ନେକ୍ସଟ ଆମର ଯେଉଁ ଆମେ ଗୋଟେ ତାଲିମ କାର୍ଯ୍ୟକ୍ରମ କରିବୁ, ସେଥିରେ ଏଇଗୁଡ଼ା ଉପରେ ମାନେ ଡିଟେଲ୍ସ ଆମର ଡିସ୍କସନ୍ କରାହେବ। ଆଉ ଆ ଉପରେ ଆଜିର ତାଲିମ କାର୍ଯ୍ୟକ୍ରମ ଆମେ ଗୋଟେ ଆମର ଯେଉଁ ଆଜି ଦେଖେଇଲୁ, ଗୋଟେ ଭିଡ଼ିଓ ଦେଖେଇଲୁ, ଯେଉଁ ମେଣ୍ଢାଶାଳର ଯେଉଁ ଗୋଟେ ଚାଷୀ ଭଲ କେମିତି କରିଛି, ସବୁ ଜୀବାମୃତ କେମିତି।